ଏକଜୁଟ ହେବାର ମାନେ ଆମର କୟାକୁଦ ଜିପିର 2020-21 ଆର୍ଥିକ ବର୍ଷରେ ଆମର ଯେନ୍ଟାକି ଆମର ଇନ୍ସୁରାନ୍ସ କଲେ ସେ ଟଙ୍କାଟା ସରକାର ବାହାଦୁର ଦେଇଲେ, ସେଥିରେ ଆମେ କେନ୍ତାକିରି ପାଇମୁ। ଆଜି ଆମେ ଏଥିଲାଗି ଆମର ଏ କୟାକୁଦ ପଞ୍ଚାୟତର ସବୁ ଚାଷୀମାନେ ଏକଜୁଟ ହେଇଛୁ ଆର୍ ନିଷ୍ପତ୍ତି ନେଉଛୁ ଯେ ଯେନ୍ ଆଗାମୀ ଯେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେବା, ସେଥିରେ ଆମେ କେହି ନମିନେସନ୍ ନାଇଁ କରୁ କି ଭୋଟ ବି ନାଇଁ ଦଉ। ଏଇଟା ହେଉଛି ଆମର ଜିଦ୍। ଜବ ତକ୍ ସରକାର ଆମର ଯେନ୍ ଦେବାର ଅଛି ଇନ୍ସୁରାନ୍ସଟା ନାଇଁ ଦେଇଛେ, ତବ ତକ୍ ଆମେ ଏଇଟା ଆମର ଜାରି ରଖମୁ।
ଯେନ୍ ଚାଷୀମାନେ ଆମର କୟାକୁଦ ପଞ୍ଚାୟତର ବାରମ୍ବାର ପ୍ରଶାସନକେ, ସରକାରକେ ନିବେଦନ କରବାର ସତ୍ତ୍ୱେ ବି ସେ ଆମର ଚାଷୀମାନଙ୍କର ଦୁଃଖକେ ନାଇଁ ଶୁନିପାରି। ଯେ ଆମେ ଆଗରୁ ବି ଜାଣିଥିବେ, ଆମେ ଯେନ୍ଟାକି ଯୁଯୁମୁରା ଠାନେ ଆମର NH 55କେ ଆମେ ଅବରୋଧ କରିଥିଲୁ, କାରଣ ଆମର 2020ର କ୍ରପ୍ ଇନ୍ସୁରାନ୍ସ ଯେନ୍ଟାକି ଆମେ ପାଇ ନାଇଁ ପାରି, ଯେତ୍କି ବି କ୍ଷତି ହେଇଥିଲା, ତାରପରେ କେତେ କାଣା କ୍ଷତି ହେଇଥିଲା ସେଥିରେ ବି ଆମକୁ ରିପୋର୍ଟ ନାଇଁ ଦେଇ। ତାରପରେ ଆମେ ସେ ଟାଇମ୍ରେ ବି ଆମେ ଜଣାଇ ଦେଇଥିଲୁ ଯେ ଯଦି ଆମକୁ ଆମର କ୍ଷତିପୂରଣ ନାଇଁ ମିଳିପାରୁଛେ ବୋଇଲେ ଆମେ ନିର୍ବାଚନକେ, ପଞ୍ଚାୟତ ନିର୍ବାଚନକେ ବନ୍ଦ କର୍ମୁ, ଆଗରୁ ଜଣେଇଥିଲୁ ବି। ସେଥିର୍ଲାଗି ବୋଲିକିରି ଆମେ ଗୋଟେ ଆମର ଚାରିଟା ପଞ୍ଚାୟତରେ ରାଲି ବି କରିଥିଲୁ। ଆଉ ଆଜି ଫେର୍ ଥରେ ଆମର କୟାକୁଦ ପଞ୍ଚାୟତର ସବୁ ଚାଷୀ ଭାଇମାନେ ଏକ ହେଇକିରି ଗୋଟେ ସଭାର ଆୟୋଜନ କଲୁ। ଆରୁ ଆଗରୁ ଯେ ନିଷ୍ପତ୍ତି ନେଇଥିଲୁ ଆମେ ସଭାକେ, ଯେନ୍ ସଭାରେ ନିଷ୍ପତ୍ତି ନେଇଥିଲୁ କି ଆମେ ନିର୍ବାଚନକେ ବନ୍ଦ କରୁ ବୋଲି, ଆଉ ସେଥିର୍ଲାଗି ଫେର୍ ଥରେ ସେ ଆମର ନିଷ୍ପତ୍ତିକେ ଆର୍ ଟିକେ ଷ୍ଟ୍ରଙ୍ଗ କରବାର୍ ଲାଗି ଆଉ ନିର୍ବାଚନକେ କେନ୍ତିକିରି ଆମର ପଞ୍ଚାୟତରେ ବନ୍ଦ କରବାର୍ ଲାଗି, ସେଥିର୍ଲାଗି ବୋଲି ଆଜି ଆମେ ଗୋଟେ ସଭାର ଆୟୋଜନ କରିଥିଲୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ନିର୍ବାଚନକେ ସତ୍ କହିଲେ ବନ୍ଦ କରବାର୍ ଲାଗି ନାଇଁ ଚାହେଁବା। ନିର୍ବାଚନ ତ ଆଜି ନାଇଁ ହେଲେ କାଲକେ ହେବା, କିନ୍ତୁ ଆମେ ଏତ୍କି ଚାହୁଁଛୁ ଯେ ଆମର ଚାଷୀମାନଙ୍କୁ ପହଲା କ୍ଷତିପୂରଣଟା ମିଲୁ, ତାରପରେ ଆମେ ନିର୍ବାଚନରେ ଆମେ ହିଁ ସହଯୋଗ କର୍ମୁ। ଆମର ଯେତ୍କି ଚାଷୀ ଅଛୁ ଆମେ କୟାକୁଦ ପଞ୍ଚାୟତରେ ସବେ ହିଁ ସହଯୋଗ କର୍ମୁ।